ନମସ୍କାର। ଆଜି ବହୁତ ସୁନ୍ଦର ସୁନ୍ଦର ଖବର ଆପଣଙ୍କୁ ଦେବି ଆଉ ଭାରତର ବିଭିନ୍ନ ଶତ୍ରୁମାନଙ୍କ ବିଷୟରେ ମଧ୍ୟ କହିବି ଆଉ ବାଂଲାଦେଶ ଆଉ ପାକିସ୍ତାନରେ କ'ଣ ଚାଲିଛି ସେଇ ବିଷୟରେ ମଧ୍ୟ କହିବି। ଆଉ ସଲମାନ ଖାନ ଗୋଟେ ଆତଙ୍କବାଦୀ ବୋଲି ପାକିସ୍ତାନ ଡିକ୍ଲେୟାର କରିଛି, କାହିଁକି କରିଛି ସେଇ ବିଷୟରେ ମଧ୍ୟ କହିବି। ତାହେଲେ ସବୁଠୁ ଫାଷ୍ଟ ଆପଣ ଶୁଣି ଦିଅନ୍ତୁ ଯେ ସଲମାନ ଖାନକୁ ଗୋଟେ ଆତଙ୍କବାଦୀ ବୋଲି କାହିଁକି ପାକିସ୍ତାନ ହୋମ୍ ଡିପାର୍ଟମେଣ୍ଟ ଡିକ୍ଲେୟାର କରିଛି, ସେଇ ବିଷୟରେ ଜାଣିବାକୁ ପଡ଼ିବ। ସଲମାନ ଖାନ ପାକିସ୍ତାନ, ସଲମାନ ଖାନ ଯେତେବେଳେ ଫିଲ୍ମର ପ୍ରିମିୟର କରୁଥିଲେ, ସେତେବେଳେ ସେ କହିଲେ, ମୋ ଫିଲ୍ମ ଦେଖିବା ପାଇଁ ବହୁତ ଗୁଡ଼ା ଦେଶ ଲୋକ ପସନ୍ଦ କରନ୍ତି, ଭାରତ ଲୋକମାନେ ଦେଖିବା ପସନ୍ଦ କରନ୍ତି, ପାକିସ୍ତାନୀ ଲୋକ ଦେଖିବାକୁ ପସନ୍ଦ କରନ୍ତି, ବାଲୁଚିସ୍ତାନ ଲୋକ ଦେଖିବାକୁ ପସନ୍ଦ କରନ୍ତି, ଆଫଗାନିସ୍ତାନ ଲୋକ ଦେଖିବାକୁ ପସନ୍ଦ କରନ୍ତି। ବିଭିନ୍ନ ଦେଶର ସେ ନାଁ କହିଦେଲେ। ଯେତେବେଳେ ସେ ବାଲୁଚିସ୍ତାନ ନାଁ କହିଲେ, ପାକିସ୍ତାନ କହୁଛି ବାଲୁଚିସ୍ତାନ ସେ ତାର ନିଜର ଦେଶ, ସେତେବେଳେ ପାକିସ୍ତାନ ରାଗିଯାଇଛି ଆଉ ସିଏ ସିଧା ଘୋଷଣା କରିଛି ଯେ ସଲମାନ ଖାନ ଜଣେ ଆତଙ୍କବାଦୀ। ଓକେ, ଏଇଟା ହେଉଛି ପାକିସ୍ତାନ ଖବର ଆସୁଛି। ଆଚ୍ଛା, ଦ୍ୱିତୀୟ ଖବର, ପାକିସ୍ତାନରେ ଆଉ ବାଂଲାଦେଶରେ କ'ଣ ଚାଲିଛି? ବାଂଲାଦେଶ ପାକିସ୍ତାନଠୁ ବେଶୀ ଭୟାନକ ଆଉ ବେଶୀ ରେଡିକାଲାଇଜେସନ ଯେଉଁ କୁହନ୍ତି, ଧର୍ମର ଉପରେ କଟ୍ଟର ହେଇଯାଉଛି, ସେଥିରେ ବହୁତ ବେଶୀ ଆମର ଖତରା ପାକିସ୍ତାନ ଅପେକ୍ଷା ବାଂଲାଦେଶରୁ ବଢ଼ି ବଢ଼ି ଯାଉଛି। ମନେ ରଖିବେ, ବାଂଲାଦେଶ ଭିତରେ ପାଖାପାଖି 42ଟା ଆତଙ୍କବାଦୀ ସଂସ୍ଥା କାମ କରୁଛନ୍ତି। ଆହୁରି ସେ ସଂସ୍ଥା ବଢ଼ି ବଢ଼ି ଯାଉଛି। ସେମାନଙ୍କୁ ବିଭିନ୍ନ ସୋର୍ସରୁ ପଇସା ଆସୁଛି, ଟ୍ରେନିଂ ଆସୁଛି ଆଉ ତାକୁ ମଧ୍ୟ ପାକିସ୍ତାନ ମଧ୍ୟ ପଇସା ଦେଉଛି, ଚାଇନା ମଧ୍ୟ ପଇସା ଦେଉଛି, ଆମେରିକା ମଧ୍ୟ ପଇସା ଦେଉଛି, ବିଭିନ୍ନ ସଂସ୍ଥା। ଖାଲି ସେତିକି ନୁହେଁ, ସିରିଆ ଯାହା ଖାଦ୍ୟ ନାହିଁ, ସେମାନେ ଖାଦ୍ୟ ଅଭାବ ହେଲେ ଆମ ଭାରତ ପଠାଉଛି, ସେମାନେ ମଧ୍ୟ ଭାରତ ଏଗେନଷ୍ଟରେ ଏଇ ଆତଙ୍କବାଦୀମାନଙ୍କୁ ଟ୍ରେନିଂ ଦେଉଛନ୍ତି ତାଙ୍କର ମାଦ୍ରାସାରେ। ବିଭିନ୍ନ ମାନେ ମୁସଲମାନ ଦେଶମାନେ ଭାରତ ଏଗେନଷ୍ଟ ହେଇସାରିଲେଣି। ଭାବନ୍ତୁ ଅବସ୍ଥା କ'ଣ ହବ। ଆଇଏସ୍ଆଇଏସ୍, ଆପଣ ଭାବୁଥିଲେ ଆଇଏସ୍ଆଇଏସ୍ କୁଆଡ଼େ ଗଲା? ସେମାନେ କୋଉଠି ଯାଇନାହାନ୍ତି, ସବୁ ପାକିସ୍ତାନରେ ବସିକି ଟ୍ରେନିଂ ନେଉଛନ୍ତି। ସେମାନେ ବାଂଲାଦେଶ ମଧ୍ୟ ଚାଲି ଆସିଛନ୍ତି, କାରଣ ସେମାନେ ଭାରତ ଉପରେ ଆଟାକ୍ କରିବାକୁ ବର୍ତ୍ତମାନ ବସିଛନ୍ତି। ଆଉ ସେଥିପାଇଁ ସବୁଠୁ ବେଶୀ ଖତରନାକ ବର୍ତ୍ତମାନ ଦେଶ କହିବାକୁ ଗଲେ ବାଂଲାଦେଶ। ବାଂଲାଦେଶରେ ଆପଣ କିଛି ଦିନ ତଳେ ଶୁଣିଥିଲେ, ଜଣେ ଆମେରିକାର ଗୁପ୍ତଚରଙ୍କୁ ସୁଟ୍ କରି ମାରି ଦିଆଯାଇଥିଲା ବା ତାଙ୍କର ମୃତ୍ୟୁ ହେଇଯାଇଥିଲା। ଆଚ୍ଛା, ବର୍ତ୍ତମାନ ଶୁଣାଯାଉଛି ଯେ ଆଇଏସ୍ଆଇର ଗୋଟେ ଗୁପ୍ତଚରକୁ ମଧ୍ୟ ମାରି ଦିଆଯାଇଛି। ଆଚ୍ଛା, ତାକୁ କିଏ ମାରୁଛି ଭଗବାନ ଜାଣନ୍ତି, ଆମେ ତ କିଛି ଜାଣିନୁ। ଭାରତର କିଛି କିନ୍ତୁ ଗୁପ୍ତଚର ଯାଇଛନ୍ତି ବାଂଲାଦେଶ ଭିତରେ। ଆଚ୍ଛା, ମିଆଁମାରରୁ ମଧ୍ୟ ଖବର ଆସୁଛି। ମିଆଁମାରରେ ଯେଉଁ ଭାରତ ଏଗେନଷ୍ଟ ଅଛନ୍ତି, ପାଖାପାଖି 136ରୁ ଉର୍ଦ୍ଧ୍ୱ ଦଳ ଭାରତ ଏଗେନଷ୍ଟ ସେମାନେ ଯୁଦ୍ଧ କରୁଛନ୍ତି। ଭାରତ ମଧ୍ୟ ବର୍ତ୍ତମାନ କିଛି ଦିନ ତଳେ ଆପଣ ଜାଣିଥିବେ, ମିଆଁମାର ଉପରେ 100ରୁ ଉର୍ଦ୍ଧ୍ୱ ରକେଟ ମାଡ଼ କରିଥିଲା ସେ ଆତଙ୍କବାଦୀମାନଙ୍କ ଉପରେ। ଆଉ ସେମାନେ ସେଠୁ ଫାଇଟିଂ କରୁଛନ୍ତି। ବାଂଲାଦେଶ ଦେଖନ୍ତୁ, ବାଂଲାଦେଶରେ ଇଲେକ୍ସନ ବର୍ତ୍ତମାନ ହେବାର ସମ୍ଭାବନା ନାହିଁ। ବର୍ତ୍ତମାନ ୟୁନୁସକୁ ବସେଇ ଦିଆଯିବ ପରମାନେଣ୍ଟଲି। ସବୁ ଚକ୍ରାନ୍ତ ଚାଲିଛି। ବାଂଲାଦେଶ ଲୋକ ଏଇ ଚକ୍ରାନ୍ତ କରୁଛନ୍ତି ତା ନୁହେଁ, ପୁରା ଇଣ୍ଟରନ୍ୟାସନାଲ ଯେଉଁ ଚକ୍ରାନ୍ତ ଚାଲେ ଡିପ୍ ଷ୍ଟେଟ୍ର, ସେ ଚକ୍ରାନ୍ତ ଚାଲିଛି। ପାକିସ୍ତାନ ଉପରେ ଯଦି ଭାରତ ଆଟାକ୍ କରିବ ଅପରେସନ ସିନ୍ଦୁର, ତାହେଲେ ପାକିସ୍ତାନର ଡିଜି ଯେଉଁ ତାଙ୍କର ଯେଉଁ ମିଡ଼ିଆକୁ ଯେଉଁମାନେ କୁହନ୍ତି ଡିଜିପିଆର୍ ନା କ'ଣ ଡିଜିପିଆର୍, ସିଏ ଅଲରେଡ଼ି କହିସାରିଲେଣି ଯେ ଯଦି ପାକିସ୍ତାନ ଉପରେ ଆଟାକ୍ କରିବ ଭାରତ, ତାହେଲେ ଭାରତକୁ ତାର ପୂର୍ବ ଭାଗରେ ଆଟାକ୍ ସମ୍ଭାଳିବାକୁ ପଡ଼ିବ, ଆଉ ପାକିସ୍ତାନ ତରଫରୁ ନୁହେଁ। ଭାରତ ପୂର୍ବରେ କିଏ ଅଛି? ବାଂଲାଦେଶ। ସୋ ବାଂଲାଦେଶରେ ଏତେ ବେଶୀ ସେମାନେ ଆତଙ୍କବାଦୀମାନେ ଆସିକି ରହି ସାରିଲେଣି ଆଉ ସେମାନେ ଧୀରେ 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 ଭାରତର ଭିତରେ ମଧ୍ୟ ଗଦ୍ଦାରମାନଙ୍କୁ ତିଆରି କରୁଛନ୍ତି। ଆଚ୍ଛା, ଏମାନେ ଭାରତ ଭିତରେ ଖୋଳ କରିବାକୁ ଯାଉଛନ୍ତି। ଏଇ ଦିୱାଲି ଆଗରୁ ଦିଲ୍ଲୀରେ ବ୍ଲାଷ୍ଟ ହେବାର ଥିଲା, ଜାଣିଛନ୍ତି ଆପଣ? ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଦିଲ୍ଲୀରେ ଗୋଟେ ମଲରେ ବ୍ଲାଷ୍ଟ ହେବାର ଥିଲା, ଗୋଟେ ପାର୍କରେ ବ୍ଲାଷ୍ଟ ହେବାର ଥିଲା। ତାଙ୍କୁ ଧରି ଦିଆଗଲା। ଜଣଙ୍କୁ 16 ତାରିଖରେ ଧରି ଦିଆଗଲା, ଜଣଙ୍କୁ 18 ତାରିଖରେ ଧରି ଦିଆଗଲା। ଦିୱାଲି ଆଗରୁ ଆଗରୁ ତାଙ୍କୁ ଧରି ପକେଇଲେ। ଆଚ୍ଛା, ତାଙ୍କ ଘର, ଜଣଙ୍କ ଘର ହେଉଛି ଉତ୍ତରପ୍ରଦେଶରେ। ତାଙ୍କୁ ମଧ୍ୟ ଏନ୍ଆଇଏ 2024ରେ ଧରିଥିଲା। ତାପରେ ବେଲ୍ ହେଇଗଲା, ତାପରେ ବାହାରି ଆସିଥିଲା ସେ। ହେଲା, ଆଉ ଗୋଟେ ଘର ହେଉଛି ଭୋପାଳ। ସବୁ ଭାରତ ଭିତରେ ସବୁ ଏମାନେ ସବୁ ତିଆରି ହେଲେଣି। ଭାରତର ଅବସ୍ଥା କ'ଣ ହବ? ତାଙ୍କ ଘର ଯେତେବେଳେ ସର୍ଚ୍ଚ କରାହେଲା, ସେତେବେଳେ ଲୁହାର ବଲ୍ ବାହାରୁଛି, ପେରେକ ବାହାରୁଛି, ଘଣ୍ଟା ବାହାରୁଛି, ତାଙ୍କର ଯୋଉ ସାହିତ୍ୟ ପଢ଼ିକି ସେମାନେ ଏମିତି ହେଇଛନ୍ତି, ସେଇଗୁଡ଼ା ବାହାରୁଛି, ବୋମ୍ କେମିତି ବନେଇବ ତା ବାରୁଦ ବାହାରୁଛି, ଏସବୁ ବାହାରୁଛି ତାଙ୍କ ଘରଠୁ। ବୁଝିପାରିଲେ? ଆଚ୍ଛା, ଖାଲି ସେତିକି ନୁହେଁ, ଭାରତ ଭିତରେ ମଧ୍ୟ ରହିକି ଏମାନେ ଭାରତ ଏଗେନଷ୍ଟରେ କାମ କରିବା ପାଇଁ ସିରିଆରୁ ଟ୍ରେନିଂ ନେଉଛନ୍ତି। ଏଇଟା ମଧ୍ୟ ଆପଣ ଶୁଣିକି ରଖନ୍ତୁ। ବିଭିନ୍ନ, ଆଚ୍ଛା, ଅନଲାଇନରେ ବି ଟ୍ରେନିଂ ଏମାନେ ନେଇଯାଉଛନ୍ତି, କେତେ ଅଫଲାଇନରେ ନେଇଯାଉଛନ୍ତି। ଆଉ ମାନେ ଏଜୁକେଟେଡ୍ ପିଲା। ଆପଣ ଭାବୁଥିବେ ମୂର୍ଖ ପିଲା। ନା, ମୂର୍ଖ ପିଲା ନୁହେଁ, ଏମାନେ ଏଜୁକେଟେଡ୍ ପିଲା। ଆଉ କାହାକୁ ଭରସା କରିହେବ, ଭଗବାନ ଜାଣନ୍ତି। ଆଚ୍ଛା, ଭାରତ ଭିତରେ ସେମାନେ କିଛିଟା ଜାଗା ଅଲରେଡ଼ି ସର୍ଚ୍ଚ କରିକି ସେଥିରେ ଟ୍ରେନିଂ କ୍ୟାମ୍ପ ବା ସେଠି ପ୍ଲାନିଂ ଆରମ୍ଭ କରିସାରିଲେଣି। ସେଠି ଆସିକି ରହିବା ମଧ୍ୟ ଆରମ୍ଭ ହୋଇସାରିଲାଣି ଆତଙ୍କବାଦୀମାନଙ୍କର। ଉପରେ ଆରମ୍ଭ କରିବା ଯଦି, ଜମ୍ମୁ ଏରିଆରେ କିଛି ଆତଙ୍କବାଦୀ ଆସିକି ବସି ସାରିଲେଣି। ଆଉ ସେମାନଙ୍କୁ ଆତଙ୍କବାଦୀ ମାନେ କଣ? ଭାରତୀୟ ଲୋକ। ଭାରତକୁ ଖୋଳ କରିବା ପାଇଁ ଏଇ ଭାରତୀୟ ମାନେ ହିଁ ଏମିତି ପ୍ଲାନିଂ କରୁଛନ୍ତି। ମୁସଲମାନ ପିଲାମାନଙ୍କୁ, ଜ୍ଞାନୀ ପିଲାମାନଙ୍କୁ ଧରିକି ତାଙ୍କୁ ବ୍ରେନ୍ ୱାଶ କରିକି ସେମାନେ ସେଠି ବସେଇ ସାରିଲେଣି। ଆଚ୍ଛା, ତାପରେ ଦିଲ୍ଲୀ, ତାପରେ ନାଗପୁର। କୋଉଠି? ମହାରାଷ୍ଟ୍ର। ମହାରାଷ୍ଟ୍ର ନାଗପୁରରେ ଧରି ସେମାନେ ବସି ସାରିଲେଣି। ଆଚ୍ଛା, ତାପରେ ପଶ୍ଚିମବଙ୍ଗ, ପଶ୍ଚିମବଙ୍ଗରେ ବସି ସାରିଲେଣି। ତାପରେ ଇଆଡ଼େ ଦେଖିବା ବିହାର, ଯେଉଁ ଆପଣ ଠାକୁରଗଞ୍ଜ କହୁଛନ୍ତି, କିଶନଗଞ୍ଜ ଜିଲ୍ଲା, କିଶନଗଞ୍ଜ ଏରିଆ, ଏଇ ଏଠି ମଧ୍ୟ ବସି ସାରିଲେଣି। କାରଣ ବାଂଲାଦେଶ ପ୍ଲାନିଂ କରୁଛି ଗୋଟେ ଗ୍ରେଟର ବାଂଲାଦେଶ ବନେଇବା ପାଇଁ। କେତେ ତାଙ୍କର ସାହସ ଦେଖନ୍ତୁ। ଗ୍ରେଟର ବାଂଲାଦେଶ ଭିତରେ କିଏ କିଏ ଆସୁଛନ୍ତି ଜାଣିଛନ୍ତି? ପଶ୍ଚିମବଙ୍ଗ ଆସୁଛି, ବିହାର ଆସୁଛି, ଓଡ଼ିଶା ଆସୁଛି, ଛତିଶଗଡ଼ ଆସୁଛି। କଳ୍ପନା କରନ୍ତୁ କେତେ ପ୍ଲାନିଂ ଚାଲିଛି ଭାରତ ଏଗେନଷ୍ଟରେ। ଆଉ ଏମାନେ ଏତେ ଆତଙ୍କବାଦୀ ମିଶିକି କାହାକୁ ଆତଙ୍କବାଦୀ ବୋଲି ଡିକ୍ଲେୟାର କରୁଛନ୍ତି? ସଲମାନ ଖାନକୁ। କାହିଁକି ନା ସିଏ କହିଦେଇଥିଲେ ପାକିସ୍ତାନୀ ଲୋକ ଆଉ ବାଲୁଚିସ୍ତାନୀ ଲୋକ ମଧ୍ୟ, ବାଲୁଚିସ୍ତାନ ଦେଶର ଲୋକମାନେ ମଧ୍ୟ ତାଙ୍କ ଫିଲ୍ମ ଦେଖନ୍ତି ବୋଲି। ଭାବନ୍ତୁ, କାହାକୁ ସେ ଆତଙ୍କବାଦୀ ମାନେ ଆଉ କାହାକୁ ଆତଙ୍କବାଦୀ ଘୋଷଣା କରୁଛନ୍ତି, ତାଙ୍କ କଥାକୁ କିଏ ବିଶ୍ୱାସ କରିବ ଭାବନ୍ତୁ। ଛାଡ଼, ୟାଠୁ ମଧ୍ୟ ବେଶୀ ଇମ୍ପୋର୍ଟାଣ୍ଟ ଖବର ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଦେଖନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିବ, ନିଜ ସାଙ୍ଗମାନଙ୍କ ପାଖରେ ବା ନିଜ ଯାହାକୁ ଭଲ ପାଉଛନ୍ତି ତାଙ୍କ ପାଖରେ ସେୟାର କରନ୍ତୁ। ଭାରତ ଉପରେ ବହୁତ ବିପଦ ଆସୁଛି, ନିଜେ ମଧ୍ୟ ସତର୍କ ରୁହନ୍ତୁ। କେତେବେଳେ କ'ଣ ହେବ, ପୋଲିସକୁ ଖବର ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ, ନମସ୍କାର।